ବରିଷ୍ଠ ନେତା ବିଜୟ ମହାପାତ୍ର ଫେରିଲେ ନିଜର ଜନ୍ମମାଟିକୁ। ପାଟକୁରା ନିର୍ବାଚନ ମଣ୍ଡଳୀର 2019 ନିର୍ବାଚନକୁ ଆଖି ଆଗରେ ରଖି ପାଟକୁରାବାସୀଙ୍କୁ ବିଜୟ ମହାପାତ୍ର ଦେଲେ ଶୁଭେଚ୍ଛାର ବାର୍ତ୍ତା। ମୁଁ ପାଟକୁରାବାସୀଙ୍କ ସହ ସବୁବେଳେ ଅଛି, ରହିଥିବି, ରହି ଆସୁଛି ମଧ୍ୟ। ପୂର୍ବରୁ ସେ ବିଧାୟକ ଭାବେ ନିଜ ଜନ୍ମମାଟିରୁ 3ରୁ 4 ଥର ବିଜୟୀ ପ୍ରାର୍ଥୀ ହୋଇଛନ୍ତି। ଏବେ ବି ପାଟକୁରାବାସୀ ଚାହିଁ ରହିଛନ୍ତି ବିଜୟ ବାବୁଙ୍କୁ କରିବେ ନିର୍ବାଚିତ। ପାଟକୁରା ଏବଂ ମହାକାଳପଡ଼ାବାସୀଙ୍କୁ ଦେଲେ ଶୁଭେଚ୍ଛାର ବାର୍ତ୍ତା, କରିବେ ନାମାଙ୍କନ ପତ୍ର ଦାଖଲ। ଅନ୍ୟପଟେ ତ୍ରିମୁଖୀ ଦଳର ହେବ ଜୋରଦାର ଲଢ଼େଇ। ଆଗାମୀ ନିର୍ବାଚନ କହିବ ବିଜୟଙ୍କ ଜନ୍ମମାଟିର କଥା। ତା ସହିତ ପାଟକୁରା ବିଧାନସଭା ଆସନରୁ ଭାଜପା ପକ୍ଷରୁ ବିଜୟ ମହାପାତ୍ର ଏବେ ପ୍ରସ୍ତୁତ। ଗତ ବର୍ଷ ବିଜେପି ଦଳରୁ ଇସ୍ତଫା ଦେଇଥିଲେ ବିଜୟ। ବିଜୟ ଦଳ ଛାଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପ୍ରତିକ୍ରିୟା ଦେଲେ ଯେ ଦଳ ଏବେ ବନ୍ଧନ ମୁକ୍ତ ହେଲା। ଏଣିକି ବିଜୟଙ୍କ ନାମରେ ପାନ ଦୋକାନ ପାଇଁ କେବିନ ଖୋଲିଦେବି, ତାହା ବି ଚାଲିବନି। ତାଚ୍ଛଲ୍ୟର ସୀମା ସରହଦ ଟପିବାର ଲାଗିଲା ଜିଲ୍ଲାଠାରୁ ରାଜ୍ୟ ଯାଏ। କିନ୍ତୁ ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଟିକେଟ୍ ମିଳିବା ପରେ ମହାକାଳପଡ଼ା ଆସନରୁ ଧର୍ମେନ୍ଦ୍ରଙ୍କ ଏକାନ୍ତ ଅନୁଗତ ଭୁବନ ମୋହନ ଜେନାଙ୍କ ସ୍ଥାନରେ ବୈଜୟନ୍ତଙ୍କ ଅନୁଗତ ବିଜୟ ପ୍ରଧାନଙ୍କୁ ଏବଂ ପାଟକୁରା ଆସନରୁ ଧର୍ମେନ୍ଦ୍ରଙ୍କ ପ୍ରାର୍ଥୀ ଉତ୍କଳ ପରିଡ଼ାଙ୍କ ସ୍ଥାନରେ ବିଜୟ ମହାପାତ୍ରଙ୍କୁ ଟିକେଟ୍ ଦେବାକୁ ସକ୍ଷମ ହୋଇଛନ୍ତି ବୈଜୟନ୍ତ।
ସାର୍, ଟିକେ ବାର୍ତ୍ତା ଦେବେ କ'ଣ ପାଟକୁରାବାସୀ ପାଇଁ?
ପାଟକୁରାବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ପାଟକୁରା ନିର୍ବାଚନ ମଣ୍ଡଳୀ ମୋର ପୁରୁଣା ନିର୍ବାଚନ ମଣ୍ଡଳୀ, ଇଏ ମୋର ଜନ୍ମମାଟି। ମୁଁ କହିଛି ଆଗରୁ, ଏଠି ଚାରିଥର ଲୋକେ ମୋତେ ନିର୍ବାଚିତ କରିଛନ୍ତି। ସମସ୍ତଙ୍କ ମନରେ ଏଥର ସେ ଆଶା ଥିଲା ଯେ ଏଇ ନିର୍ବାଚନ ମଣ୍ଡଳୀରୁ ମୁଁ ପ୍ରାର୍ଥୀ ହେବା ପାଇଁ। ମୁଁ ଭାବୁଛି ପାଟକୁରାବାସୀଙ୍କର ସେ ସ୍ନେହ ଶ୍ରଦ୍ଧାଟା ଅତୁଟ ରହିବ ସବୁଦିନ ଯେମିତି ପାଇଁ। ସେମାନେ ନିଜର ନିର୍ବାଚନ ଭାବି ଏଥର ନିର୍ବାଚନକୁ ଲଢ଼ୁଛନ୍ତି। ସାରା ନିର୍ବାଚନ ମଣ୍ଡଳୀ, ସବୁ ଗାଁ, ସବୁ ପଞ୍ଚାୟତ,
ତାପରେ ଆପଣ ମହାକାଳପଡ଼ା ଛାଡ଼ି ପାଟକୁରା ଆସିଲେ, ମହାକାଳପଡ଼ାବାସୀ ପାଇଁ କ'ଣ ବାର୍ତ୍ତା ରଖିବେ?
ଏମିତି ଏକ ପରିବେଶ ସୃଷ୍ଟି ହେଇଛି।
ତାଙ୍କ ପାଇଁ
ଯେଉଁ
ଏ ମହାକାଳପଡ଼ାବାସୀଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କଟା ଅତ୍ୟନ୍ତ ଘନିଷ୍ଠ ଥିଲା।
କ'ଣ?
ସେମାନେ ବି ଯାଇଛନ୍ତି, ସେମାନଙ୍କର କିଛି ମନରେ ଗ୍ଲାନି ଅଛି, ଚେଷ୍ଟା କରୁଛୁ, ତାଙ୍କ ସାଙ୍ଗରେ ଆଲୋଚନା ଚାଲିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।